ଏମିତିକା ପାଳଙ୍ଗ ପୁରୀ ଯଦି ମୋ ପ୍ରୋସେସ୍ରେ କରିବେ ନା, ପିଲାମାନଙ୍କଠୁ ଗୁରୁ ଗୁରୁଜନମାନଙ୍କର, ଯେଉଁମାନଙ୍କର ଦାନ୍ତ ନାହିଁ, ସେମାନେ ବି ଏଇ ପୁରୀ ବହୁତ ଖୁସିରେ ଗୋଟାକ ଜାଗାରୁ 5 6ଟା ତ ଯେମିତି ହେଲେ ଖାଇବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଲକ ପୁରୀ। ପାଳଙ୍ଗ ଶାଗରେ ଆମେ ପୁରୀ ତିଆରି କରିବା। ପାଳଙ୍ଗ ଶାଗକୁ ଭଲ ଭାବେ ବାଛିକି ତାକୁ ମୁଁ ଧୋଇକି ରଖିଛି। ଏବେ ଗୋଟେ କରେଇରେ ମୁଁ ପାଣି ଗରମ କରିବାକୁ ବସେଇଛି। ପାଣି ଆମର ଗରମ ପୁରା ତାତିଗଲେ ଆମେ ତାକୁ ପାଳଙ୍ଗ ଶାଗକୁ ଦେବା। ପାଣି ଆମର ଫୁଟି ଫୁଟି ଆସିଲାଣି। ଏବେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ବେଶୀ ଫୁଟେଇବେନି, ଗୋଟେ ଫୁଟଣା ଆସିଲା ପରେ ପାଳଙ୍ଗ ଶାଗକୁ ଆମେ କାଢ଼ିଦେବା। ବେଶୀ ଫୁଟେଇଲେ କ'ଣ ହେବ ନା, ପାଳଙ୍ଗ ଶାଗର କଲର୍ ଆମର ପଳେଇବ। ସେଥିରେ ଅଳ୍ପ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ। ଲୁଣ ଦେଲେ କ'ଣ ହେବ ନା, ପାଳଙ୍ଗ ଶାଗ ଯଦି ଟିକେ ଅଧିକା ସିଝିଯିବ, କଲର୍ ତା'ର ପଳାଏ। କିନ୍ତୁ ଲୁଣ ଦେଇଦେଲେ ଆଉ କଲର୍ ଜମା ଯିବନି, ସେମିତି ପୁରା ତଟକା ଏମିତି ନେଳି କଲର୍ ପୁରା ଆସିବ। ପାଣି ଆମର ଭଲ ଭାବେ ଫୁଟିଗଲାଣି। ପାଳଙ୍ଗ ଶାଗ ଆମର ହେଇଗଲାଣି, ସିଝିଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ତାକୁ ଭଲ ଭାବେ ଥଣ୍ଡା ପାଣିରେ ଆମେ ଶାଗକୁ ଭଲ ଭାବେ ଧୋଇଦେବା। ମୁଁ ଧୋଇ ଦେଇଛି ଥଣ୍ଡା ପାଣିରେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ ପାଳଙ୍ଗ ଶାଗ ଦେବା। ପାଳଙ୍ଗ ଶାଗ ଭଲ ଭାବେ ଧୁଆ ହେଇଯାଇଛି। ଧନିଆ ପତ୍ର ଦେବେ, ଅଦା ଦେବେ। ଆପଣ ଚାହିଁଲେ ଏଥିରେ ରସୁଣ ନେଇପାରିବେ। କଞ୍ଚା ଲଙ୍କା ଦେବା। ଜିରାକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଜିରା ଟିକେ ଧୋଇକି ନେବେ। ଜିରାରେ ଟିକେ ମଇଳା ଅଂଶ ଥାଏ ନା, ମୁଁ ସେଥିପାଇଁ ଧୋଇକି ତାକୁ ଛାଣିକି ରଖିଛି। ଜିରା ନେଇଯିବା। ଏବେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଲିସ କରିକିରି ଗ୍ରାଇଣ୍ଡିଙ୍ଗ କରିବେ। ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆବଶ୍ୟକ ପଡ଼ିବ ଯଦି ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ ଜାଗା ନେବା। ମୁଁ ଗୋଟେ ବେଲା ନେଇଛି। ସେଥିରେ ଯେତିକି ଆପଣ ପୁରୀ କରିବେ, ଆପଣଙ୍କ ଅନୁସାରେ ଅଟା ନେବେ। ସେଥିରେ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ତେଲକୁ ଟିକେ ଉଷୁମ କରିଦେବା। ତେଲ ଟିକେ ଆମର ଉଷୁମ ହେଇଗଲାଣି। ଏବେ କ'ଣ କରିବା ନା, ଡଙ୍କି ସାହାଯ୍ୟରେ ଅଟାରେ ଦେଇଦେବା ଉଷୁମ ତେଲ। ଏବେ ଆମେ ପାଳଙ୍ଗ ଶାଗ ଯେଉଁ ନେଇଥିଲେ ନା, ତା'ର ପାଣିଟା ଆମେ ରଖିଛେ। ପାଣିକି ଟିକେ ଉଷୁମ କରିଦେବା। ପାଳଙ୍ଗ ଶାଗ ବଟାଟାକୁ ମୁଁ ଅଲଗା ଜାଗାରେ ରଖିଛି। ଏଇଟା ଖାଲି ପାଣିଟା ଟିକେ ଉଷୁମ ଆମେ କରିବା। ପାଣି ଆମର ଉଷୁମ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ ଜୁଆଣି ଆଉ କଳା ଜିରାକୁ ଆମେ ଏକାଠି କରି ରଖିଛେ। ତାକୁ ଆମେ ହାତରେ ଟିକେ ଘଷିକିରି ସେ ଅଟାରେ ଦେଇଦେବା। ତେଲ 2 ଚାମଚ କି 3 ଚାମଚ ତେଲ ନେବେ। ଅଟାକୁ ଦେଖିକି 2-3 ଚାମଚ ଗରମ ତେଲ ନେବେ। ଜୁଆଣି ଦେଇଦେଲେ ଏଠି ଭଲ ଭାବେ ତାକୁ ଆମେ ମିଶାଇଦେବା। ଅଟାକୁ ଭଲ ଭାବେ ତେଲ ସାଙ୍ଗରେ ଜୁଆଣି ସାଙ୍ଗରେ ମୁଁ ମିଶାଇକିରି ତାକୁ ଭଲ ଭାବେ ରଖିସାରିଲିଣି। ଦେଖନ୍ତୁ, ଏମିତି ମୁଠା କଲେ ଅଟା ଆମର ମୁଠା ହେଇଯାଉଛି। ଏମିତି ହିଁ ତାକୁ ଗୋଳେଇବେ ତେଲ ସାଙ୍ଗରେ।
ଏବେ ଆମେ ପାଳଙ୍ଗକୁ ବାଟିକି ରଖିଥିଲେ ଦେଇଦେବା। ଉଷୁମ ପାଣିକି ଆମେ ପାଳଙ୍ଗର ପାଣିକି ଉଷୁମ କରିଥିଲେ ତାକୁ ଏବେ ଦେଇଦେବା। ସେ ପାଣି ଦ୍ୱାରା ଆମେ ତାକୁ ଚକଟିବା। ଏମିତିଆ କଲେ କ'ଣ ହେବ ନା ତେଲ ବେଶୀ ପିଇବନି, ବହୁତ ସୁନ୍ଦର ନରମ ହେବ, ବହୁତ ସୁନ୍ଦର ବି ଫୁଲିବ। 10 ମିନିଟ୍ ହେଇଗଲାଣି। ଅଟା ପାଳଙ୍ଗ ଶାଗକୁ ଆମେ ଚକଟିକି ଘୋଡ଼େଇକି ରଖିଥିଲେ। ଏବେ ଦେଖିବା, ବହୁତ ସୁନ୍ଦର ଭାବେ ସେଟ୍ ହେଇଯାଇଛି। ଏବେ ଆମେ କରେଇ ନେବା। ଯେଉଁ କରେଇରେ ଆମେ ତେଲ ଟିକେ ଗରମ କରିଥିଲେ ନା, ସେଥିରେ ଆଉ ତେଲ ଅଳ୍ପ ଅଛି, ସେଥିରେ ଆଉ ଅଳ୍ପ ତେଲ ଦେବା। ପୁରୀକି ଯେତିକି ତେଲ ଦରକାର ଛାଣିବା ପାଇଁକା ସେତିକି ତେଲ ଦେବେ, ସେଇ ଅନୁସାରେ ତେଲ ଦେବେ। ତେଲ ତାତିଲା ଭିତରେ ଏବେ ଆମେ ଅଟାକୁ ଭଲ ଭାବେ ଗୁଳା କରିକି, ଛୋଟ ଛୋଟ ଗୁଳା କରିକି ତାକୁ ରଖିବା। ପୁରୀ ସାଇଜର ଗୁଳା କରିବା। ଏମିତିକି ସବୁତକ ଆମେ ଗୁଳା କରି ରଖିଦେବା। ଅଟାକୁ ମୁଁ ଭଲ ଭାବେ ଏମିତି ଗୁଳା କରିକି ରଖିଛି। ସେଥିରେ ଆମେ ତେଲ ଟିକେ ଟିକେ ଦେଇଦେବା। ତେଲରେ ସେଥିରେ ବେଲିବା। ସବୁ ଅଟା ଗୁଳାରେ ତେଲ ଟିକେ ଟିକେ ଲଗାଇଦେବା। ଅଟା ପକାଇକି ବେଲିବେନି, ଏମିତି ତେଲରେ ବେଲିବେ। ପୁରୀକି ମୁଁ ଏମିତି ଛୋଟ ଛୋଟ କରିକି ବେଲିକି ରଖିଛି। ଏବେ ଆମ ତେଲ ତାତିଗଲାଣି। ଏବେ ଆମେ ପୁରୀ ନେବା। ନେଇକି ତାକୁ ଏମିତି ଟିକେ ଟିକେ ଦାବି ଦେବା। ପୁରୀକି ତେଲରେ ଦେଲେ ଭଲ ଭାବେ ଫୁଲିଯିବ ସେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେ ଫୁଲିଯିବ। ତାକୁ ଲେଉଟି ଦେବା। ଏବେ ହେଇଗଲାଣି। ଏବେ କାଢ଼ିଦେବା ପୁରୀକି। ଏବେ ଆଉ ଗୋଟେ ପୁରୀ ନେବା, ପକେଇକି ତାକୁ ଏମିତି ଟିକେ ଟିକେ ଦାବି ଦେବା। ଦାବି ଦେଲେ ଭଲ ଭାବେ ସେ ଫୁଲିଯିବ। ଲେଉଟି ଦେବା ତାକୁ। ଆକୁ ବି ଆମେ କାଢ଼ିଦେବା। ଏମିତିକା ସବୁତକ ପୁରୀକି ଆମେ ଛାଣିଦେବା। ବହୁତ ସୁନ୍ଦର ଭାବେ ପାଳଙ୍ଗ ପୁରୀ ଆମର ହେଇଗଲା। ବହୁତ ସୁନ୍ଦର ଦେଖାହେଉଛି ନା? ପିଲାମାନେ ଏମିତି ପାଳଙ୍ଗ ଶାଗ ଖାଆନ୍ତିନି, ଏମିତି ପାଳଙ୍ଗ ପୁରୀ କରିକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ସବୁବେଳେ ରୁଟି ପରଠା ଖାଇ ଖାଇକି ପିଲାମାନେ ବିରକ୍ତ ହେଇଗଲେଣି। ଏମିତି ପାଳଙ୍ଗ ପୁରୀ କରିକି ଦେଲେ ପିଲାମାନେ ବହୁତ ଖୁସିରେ ସେମାନେ ଖାଇବେ। ଦେଖନ୍ତୁ, ପୁରା ନରମ। ପାଳଙ୍ଗ ପୁରୀ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.